ବର୍ଷକରେ ସରିଗଲା ବିଜେପିର ଠନ ଠନ ଶବ୍ଦ। ଏବେ ସବୁ ଲୁଟି ଖୋଳ କରିବ ବିଜେପି। ଲୋକଙ୍କୁ ଝୁଣି ଝୁଣି ଖାଇଲାଣି ମୋହନ ସରକାର। 5 ବର୍ଷରେ ଭିକାରୀ ହୋଇଯିବେ ଓଡ଼ିଶାବାସୀ। ହଁ ଦର୍ଶକ ବନ୍ଧୁ, ସରକାରକୁ ଆସିବାର ବର୍ଷକ ମଧ୍ୟରେ ସବୁଆଡୁ ଠନ ଠନ ଶବ୍ଦ ଶୁଣିବାକୁ ମିଳୁଥିଲା। ସେ ମହିଳାଙ୍କୁ ସୁଭଦ୍ରା ଯୋଜନା ହେଉ ଅବା ଚାଷୀଙ୍କୁ ଧାନ କିଣା ବାବଦକୁ ନେଇ ହେଉ, ଏପରିକି ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଥିବା କିଛି କର୍ମଚାରୀଙ୍କର ଦରମା ବି ବୃଦ୍ଧି କରାଯାଇଥିଲା। ସରକାରକୁ ଆସିବା ଜୋସ୍ରେ ଆକାଉଣ୍ଟରେ ଟଙ୍କା ବର୍ଷା କରୁଥିଲେ ମୋହନ ସରକାର। କିନ୍ତୁ ବର୍ଷେ ପରେ ଏ ଠନ ଠନ ଶବ୍ଦ ଆଉ ଶୁଣିବାକୁ ମିଳୁନି। ସୁଭଦ୍ରା ଯୋଜନାରେ ନୂଆ ନୂଆ ନିୟମ ଆଣି ହଜାର ହଜାର ହିତାଧିକାରୀଙ୍କୁ ବାଦ୍ ଦିଆଯାଉଛି। ଏପଟେ ଧାନ ମଣ୍ଡିରେ ବସ୍ତା ବସ୍ତା ଧାନ ସଢୁଥିବା ବେଳେ ନା ଧାନ ଉଠୁଛି, ନା ଚାଷୀଙ୍କୁ ସେମାନଙ୍କ ପରିଶ୍ରମର ଫଳ ମିଳୁଛି। କର୍ମଚାରୀଙ୍କୁ ସେମାନଙ୍କ ପାରିଶ୍ରମିକ ବି ଠିକ୍ସେ ମିଳୁନି। ଓଲଟା କର୍ମଚାରୀ ଏବଂ ସାଧାରଣ ଜନତାଙ୍କ ପକେଟ ଖାଲି କରିବାରେ ମାତିଛି ବିଜେପି ସରକାର। ଦରଦାମ ଆକାଶ ଛୁଆଁ ସହିତ ରୋଜଗାର ବି ଠିକ୍ସେ ଦେଉନାହାନ୍ତି ଡବଲ ଇଞ୍ଜିନ୍ ସରକାର। ଚାକିରି ପରିବର୍ତ୍ତେ ଦାଦନକୁ ପ୍ରୋତ୍ସାହନ ଦେଉଛନ୍ତି। ବିଭିନ୍ନ ପ୍ରକାର ନୀତି ନିୟମ ଏବଂ ସାର୍ଟିଫିକେଟ୍ ଆଳରେ ଲୋକଙ୍କ ପକେଟ ଖାଲି କରୁଛନ୍ତି। ଗୋଟିଏ ହାତରେ 5000 ଦେଇ ଆର ହାତରେ 50,000 ଟଙ୍କା ହଡ଼ପ କରୁଛନ୍ତି ଲୋକଙ୍କ ସରକାର। ଆଉ ଏଥିରୁ ବିଜେପି ସବୁକିଛି ଖୋଳ କରିବା ଉଦ୍ଦେଶ୍ୟ ରଖିଥିବା, ଓଡ଼ିଶାକୁ କାଙ୍ଗାଳ କରିବା ଦିଗରେ ଆଗେଇ ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ପୂର୍ବ ସରକାର ରୋଜଗାର ଦେବା ସହିତ କର୍ମଚାରୀଙ୍କ ଦରମା ବୃଦ୍ଧି କରିଥିବା ବେଳେ ବର୍ତ୍ତମାନର ସରକାର ସାଧାରଣ ଜନତାଙ୍କୁ ଝୁଣି ଝୁଣି ଖାଉଥିବା ଅଭିଯୋଗ ଆସିଛି। ମାଗଣା ଯୋଜନା ଦେବା ପରିବର୍ତ୍ତେ ସାଧାରଣ ଲୋକଙ୍କୁ ଦାଣ୍ଡର ଭିକାରୀ କରିଦେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଆଗାମୀ 5 ବର୍ଷରେ ଓଡ଼ିଶାର ଆର୍ଥିକ ସ୍ଥିତି କେତେ ଭୟଙ୍କର ହେବ, ତାକୁ ନେଇ ଚର୍ଚ୍ଚା ବଢ଼ିଲାଣି।
ଯେତେବେଳେ ଦେଖେ ଓଡ଼ିଶା ଲୋକ ଆଜ୍ଞା ଠନ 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 କରି ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଗଲା, ପୁଣି ଠନ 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 କରି ଗ୍ୟାସର ଟଙ୍କା ଆଜ୍ଞା 1000 ଟଙ୍କା ନେଇଗଲେ। 2014 ପୂର୍ବରୁ ସ୍ମୃତି ଇରାନୀ ତାଙ୍କର ଆମ୍ବାସାଡର, ଗ୍ୟାସର ଏଲପିଜି ଆମ୍ବାସାଡର ହେଲେ ସ୍ମୃତି ଇରାନୀ। ମନେ ଥିବ, ସିଲିଣ୍ଡର ଧରି କହିଲେ 480 ଟଙ୍କା କଂଗ୍ରେସ କରିଦେଇଛି, ଆମେ ସରକାରକୁ ଆସିଲେ ଆଜ୍ଞା 200 ଟଙ୍କା କମେଇଦେବୁ, ଏଇଆ କହିଥିଲେ ନା? ମନେ ଅଛି ତ ଆଜ୍ଞା? ସେଇ ସରକାର ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର। ଯେତେବେଳେ କେନ୍ଦ୍ରରେ ସରକାର କଲେ ଆଜ୍ଞା, ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ଡବଲ, ସରକାର ଡବଲ ଇଞ୍ଜିନ୍ ଆଜ୍ଞା, ଡବଲ ଦର ବଢ଼ିଗଲା, ସବୁ ଡବଲ ଆଜ୍ଞା। ଚିନି 20ରୁ 40, ଆଳୁ 20ରୁ 40, ସବୁ ଡବଲ ସ୍ପିଡରେ ଦରଦାମ ବୃଦ୍ଧି ହେଇଗଲା। ଏଠି ପ୍ରଶ୍ନ ଉଠିଲା, କ'ଣ ସତରେ ସରକାର ଆମକୁ ମିଛ କହିଲେ କି? କାହିଁକିନା ଯୋଉ ସରକାର ଆଜ୍ଞା କହିଥିଲେ ସବୁ କିଛି ନିୟନ୍ତ୍ରଣ କରିବେ ବୋଲି, ପୁଣି ସରକାର କ'ଣ ହେଲା, କିଛି ନିୟନ୍ତ୍ରଣ କରିପାରୁନାହାନ୍ତି। ଟଙ୍କା ଠନ ଠନ ଯିବ, ମା ମହିଳାମାନେ ବର୍ତ୍ତମାନ ବିଜନେସ୍ କରିକି ଲକ୍ଷପତି ଦିଦି ହେଇଯିବେ। ଥରେ ବାସ୍ତବ ଚିତ୍ର ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ କେତେ ଲକ୍ଷପତି ଅଛନ୍ତି। ଭାରତୀୟ ଜନତା ପାର୍ଟି 2024 ପୂର୍ବରୁ ବା ବିରୋଧୀ ଦଳରେ ଥିଲା। ଗୋଟିଏ ପିହୁ ହଜି ଯାଇଥିଲା, ମୁଖ୍ୟମନ୍ତ୍ରୀ କି ପ୍ରଭାତୀ ପରିଡ଼ା ଆସିଥିଲେ ଚୁଡ଼ି ପିନ୍ଧିବା ପାଇଁ, ନାଲି ଚୁଡ଼ି ପିନ୍ଧିବା ପାଇଁ। ପୁରା ସେଇ ପ୍ରଭାତୀ ପରିଡ଼ା ଏବେ ମହିଳା ଡେପୁଟି ସିଏମ୍। ସେଇ ମହିଳା ସିଏମ୍ ବର୍ତ୍ତମାନ ଓଡ଼ିଶାରେ ମହିଳା ହିଂସା ବଢ଼ି ଚାଲିଛି। ଥରେ ବି ଟ୍ୱିଟ୍ କରୁନାହାନ୍ତି, ଥରେ ପଚାରୁନାହାନ୍ତି କି ଆମ ତରଫରୁ କ'ଣ ଭୁଲ ହେଇଛି ଭାରତୀୟ ଜନତା ପାର୍ଟି ସରକାର ତରଫରୁ, କାହିଁକି ଲୋକମାନେ ଦିନ ଦ୍ୱିପହରେ ଭୁବନେଶ୍ୱର ରାଜରାସ୍ତାରେ ଆଜ୍ଞା ଗୋଟେ ଘଣ୍ଟାରେ 2ଟା ହତ୍ୟା ହଉଛି, 2ଟା ମର୍ଡର ହଉଛି।
ମିଛ, ପ୍ରତାରଣା, ଭରସାହୀନତା ଏବଂ ଠକିବାର ପ୍ରବୃତ୍ତି ନେଇ ସରକାର। ଠକ, ପୁରା ଠକ, ମିଛ କହି କହି କ୍ଷମତାକୁ ଆଇଛନ୍ତି। ଆମେ ଓଡ଼ିଶାର ନାଗରିକ ନୁହଁ? ଆମେ କାମ କରୁନୁ? ଆମେ ସରକାରଙ୍କ ପାଇଁ ଦିନ 12 ଘଣ୍ଟା ବଦଳରେ 24 ଘଣ୍ଟା କାମ କରୁଛୁ, ଦିନ ରାତି ଏକ କରି। ଆମ କଥା ଶୁଣିବେନି? କଥା କଥାକରେ ଛଟେଇ। ଗତ ଗଭର୍ଣ୍ଣମେଣ୍ଟକୁ ଆମକୁ କିଛି ଦରମା ବଢ଼େଇଥିଲା, ଏ ଗଭର୍ଣ୍ଣମେଣ୍ଟ ଛଟେଇ ଚଲେଇଛି। ଆମେ ଦୌଡ଼ି ଦୌଡ଼ି ଅଣନିଶ୍ୱାସ ହେଇଗଲୁଣୁ। ବଡ଼ ଦୁଃଖର ସହିତ ଜାଣିନାହାନ୍ତି, ସେ ଗଭର୍ଣ୍ଣମେଣ୍ଟରେ 400 ଲୋକ ଛଟେଇ ହେଇଥିଲେ, ଏ ଗଭର୍ଣ୍ଣମେଣ୍ଟରେ 2 ବର୍ଷ ଭିତରେ 4000 ଛଟେଇ ହେଲେଣି। କେଡ଼େ ଦୁଃଖଦାୟକ କଥା। କୁଆଡ଼େ ଯିବେ, ବଞ୍ଚିବେ କେମିତି, ଖାଇବେ କ'ଣ? ପରିଣତ ବୟସ, ବୟସ ପରିକ୍ରମ ସରିଗଲାଣି, ଚାକିରି କରିବା କେଉଁଠି ଏନଗେଜ୍ ହେବାର ବୟସ ଅତିକ୍ରାନ୍ତ ହେଇଗଲାଣି। ଗୋଟାଏ କୁତ୍ସିତ ବ୍ୟବସ୍ଥାରେ ଆମକୁ ଛନ୍ଦିଛନ୍ତି। ଆଡ଼େ ଆମ ମାଂସ, ରକ୍ତ ମାଂସକୁ ଝୁଣି ଝୁଣି ଖାଉଛନ୍ତି ଆଉଟସୋର୍ସିଂ ଏଜେନ୍ସି ସରକାର।
Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।